ଗାଡ଼ି ଚାଳକକୁ ମାରପିଟ କରି ଲୋଡ ଗାଡ଼ିକୁ ଚୋରି କରିବାକୁ ଅଭିଯୋଗ। ଏହା ଏକ ପ୍ରୟାସ ନା ଷଡ଼ଯନ୍ତ୍ର? କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ଖଣିଜ ପଦାର୍ଥ ଚୋରା ଚାଲାଣକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକି ଅନେକ ସମୟରେ ଦେଖାଯାଏ ଆଞ୍ଚଳିକ ପ୍ରଶାସନର ଅପାରଗତା ଯୋଗୁଁ ଏହିଭଳି ଅପରାଧର ଶିକାର ଗାଡ଼ି ମାଲିକମାନେ ଭୋଗ କରୁଥିବା ଅଭିଯୋଗ ହୁଏ। ସେହିଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ। ଏକ ଗାଡ଼ି ନମ୍ବର OD 14 S 6718 Kalinga ATM ନିକଟରେ ଛିଡ଼ା ହୋଇଥିବା ସମୟରେ କିଛି ଅଜ୍ଞାତ ଯୁବକ ଗାଡ଼ି ନିକଟକୁ ଯାଇ ଚାଳକକୁ ମାରପିଟ କରି ସେଠାରୁ ଲୋଡ ଗାଡ଼ିକୁ ଧରି ଉତ୍ତମ ସିଂ ହାଟିଂ ଅଭିମୁଖେ ଫେରାର ହେବାକୁ ଚେଷ୍ଟା କରି ଏକ ଦୁର୍ଘଟଣାର ଶିକାର ହୋଇ ଗାଡ଼ି ଛାଡ଼ି ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିକୁ ଉଦ୍ଧାର କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଚଲାଇଥିବା ନେଇ ସୂଚନା। କିନ୍ତୁ ଅପରପକ୍ଷ ଅଞ୍ଚଳରେ ଗୁଜବ ହୁଏ କି କିଛି ଅସାଧୁ ଗାଡ଼ି ମାଲିକ ଓ ଖଣି ମାଫିଆ ତଥା ଚୋରଙ୍କ ସହ ଆଞ୍ଚଳିକ ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କ ମିଳିତ ଭାବେ ମଧୁଚନ୍ଦ୍ରିକାର ଏହା ଫଳ ସଦୃଶ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। କିନ୍ତୁ କିଛିଦିନ ପୂର୍ବରୁ ଏହି ଦିଗରେ ଏକ ଖଣି ମାଫିଆର ସଙ୍ଗମ ସ୍ଥଳ ବାହାରିଥିଲା, ଯେଉଁ ଦିଗରେ ଆଜିର ଏ ଗାଡ଼ି ଯିବା ପାଇଁ ପ୍ରୟାସ କରି ଫସିଯାଇଛି। ସେତେବେଳେ ବି ଏହି ଅଘୋଷିତ ଖଣି ମାଫିଆକୁ କିଛି ଅସାଧୁ କର୍ମଚାରୀ ପକ୍ଷରୁ ବଞ୍ଚାଇବାକୁ ପ୍ରୟାସ କରାଯାଇ ଅନେକ ମାତ୍ରାରେ ସକ୍ଷମ ହୋଇଥିଲେ। ସେମାନେ କିଏ ଓ କାହା ପାଇଁ କାର୍ଯ୍ୟ କରନ୍ତି, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ। ଓ ଏହି ପଦାଧିକାରୀମାନେ କିଏ ଓ କାହା ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି ଓ ସରକାରୀ ତହସିଲକୁ ଧ୍ୱଂସ କରୁଛନ୍ତି ନିଜ ଇଚ୍ଛାରେ? ଯଦି ଆଞ୍ଚଳିକ ପ୍ରଶାସନ ପଦାଧିକାରୀ ଏ ଦିଗ ପ୍ରତି ଶକ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଏହିଭଳି ଖଣି ମାଫିଆ ଓ ସେମାନଙ୍କୁ ସୁରକ୍ଷା ଦେଉଥିବା ଅଧିକାରୀଙ୍କ ଅପରାଧର ମୂଳୋତ୍ପାଟ ହୋଇପାରିବ ବୋଲି ଆଶା କରାଯାଏ। ଦେଖାଯାଉ ଖବର ପ୍ରସାରଣ ପରେ ଆଞ୍ଚଳିକ ପ୍ରଶାସନର ଆଭିମୁଖ୍ୟ କ'ଣ ରହୁଛି।
ଟିକେ ତମ ପରିଚୟଟା ଦେବ।
ମୋ ନାଁ ଦୁର୍ଯ୍ୟୋଧନ ସାଣ୍ଡିଲ। ଆଉ ଆଜି ଭୋର 4:30ରେ ମୋ ଗାଡ଼ି ହାଇୱା କଳିଙ୍ଗ ATM ପାଖରେ ଛିଡ଼ା ଥିଲା। ତିନିଟା ଲୋକ ପଲସରରେ ଆସିକରି ମୋ ଡ୍ରାଇଭର ସେଇଠି ଛିଡ଼ା କରିଥିଲା, ତାକୁ ଜୋର ଜବରଦସ୍ତି କରି ତାକୁ ମାରାପିଟା କରି ପକେଟ କରି ସବୁ ଚେକ୍ କଲେ, କିଛି ମିଳିଲାନି। ତ ଗାଡ଼ିରୁ ଚାବିଟା ଲୁଟି କରି ଚାବି ଗାଡ଼ିଟାକୁ ନେଇକରି ପଳଉଥିଲେ ଉତ୍ତମ ସିଂ ହାଟିଂ ରାସ୍ତାରେ। ତ ଫସିଗଲା, ତ ସେଇଠି ଛାଡ଼ିଦେଲା। ସେମାନେ ଚୋରି କରିବାର ପୁରା ଇରାଦାରେ ଗାଡ଼ିଟାକୁ ନେଇକରି ପଳଉଥିଲେ।
ଆପଣ କାହାର ଚୋର ଉପରେ ସନ୍ଦେହ ରହୁଛି କି?
ଏମିତି ତ ମୁଁ ଚୋରକୁ ଚିହ୍ନି ପାରିନି। ଚୋର ତ ଥିବେ ଚୋର, ଲେକିନ ଚିହ୍ନି ହେଇନି। ମୁହଁରେ ସେମାନେ କପଡ଼ା ଫପଡ଼ା ବାନ୍ଧିଥିଲେ।
ଗାଡ଼ି କ'ଣ ଲୋଡ ଗାଡ଼ି ଅଛି?
ଲୋଡ ଗାଡ଼ିକୁ ନେଇକରି ଯାଉଥିଲେ। କେତେ ସାହସ ମତେ ଲୋଡ ଗାଡ଼ିକୁ ଚୋର ଗୁଡ଼ା 4:30 ଭୋରରେ ଉଠି ନେଇକରି ଯାଉଛନ୍ତି, ମତଲବ ଚୋର ମନ କେତେ ସାହସ।
ଥାନାରେ କମ୍ପ୍ଲେନ୍ ଦେଇଛନ୍ତି?
ନା, ଏଇ ତ ହେଇଛି, ଆମେ କମ୍ପ୍ଲେନ୍ ବି ଥାନାରେ ଦେବୁ ଏବେ। ଏଇ ତ ସାଙ୍ଗେ ସାଙ୍ଗେ ତ ଆପଣମାନେ ଆସିଛନ୍ତି।
ଟିକେ ତମ ନାଁଟା କହିବ?
ମଦନ ଗୋପାଇ।
କିଏ ହେଇଥିଲା ଆଜି?
4:30 ବଜେ ATM ପାଖରେ ଗାଡ଼ି ଛିଡ଼ା କରିଥିଲି। ଆଉ ମୋର ପଛା ପଛା ସେ ତିନିଟା ପିଲା ଆସିଲେ, କବାଟ ଖୋଲିକିନା ପୁରା ମାରକେ ଶୁରୁ କଲେ, ମାରପିଟ ଚାପଡ଼ ଉପରେ ମାରିଲେ ଆଉ ଚାବିକା ଲୁଟେଇକିନା, ଆଉ ସେଠୁ ଚାବି ଲୁଟେଇକିନା ଫେର ସେ ଚାକା ପାଣିରେ ମାରତେ ଖୋଜିଲା ବେଳେ ମୁଇଁ ତଳେ ଉଡ଼ିଲି ଆଉ ଘଟକି ପଳେଇଲି। ଆଉ ସେଠୁ ଚାବିଟା ଲୁଟେଇକିନା ଇଏ ଗାଡ଼ି ଷ୍ଟାର୍ଟ ମାରିକିନା ଏବାଟେ ପଳେଇ ଆସିଲେ ଉତ୍ତମ ସିଂ ରାସ୍ତାରେ ଏବାଟେ।
ତୁମେ ଗାଡ଼ିର ଡ୍ରାଇଭର?
ହୁଁ।
ଚୋର ଗୁଡ଼ା କିଏ ବୋଲି ଚିହ୍ନିଛ କି?
ନା, କପଡ଼ା ଇୟା ଘୋଡ଼େଇ ଯାଇଛନ୍।
ତୁମ ସହିତ ଝଗଡ଼ା ମାରପିଟ କ'ଣ କିଛି କଲେ?
ହଁ, ମାରପିଟ କଲେ।
ଗାଡ଼ି ଚାବି?
ଗାଡ଼ି ଚାବି ହାତରୁ ଚୁଲିକିନା ନେଇଗଲେ।
କୋଉ ପଟେ ଯାଇଛନ୍ତି ବୋଲି ସେମିତି କିଛି ଜଣା?
ଏପଟେ ତ ଗାଡ଼ି ଫକାଇ ଦେଲେ, ଫକାଇ ଦେଇକିନା ପୁରା ୟାର କୁଆଡ଼େ ପଳେଇଲେ ମୁଁ ସେଟା ଦେଖିନି। ମୋତେ ତ ସେଇ ATM ପାଖରେ ନେଇ ପକାଇ ଛାଡ଼ିଦେଲେ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।